ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ପ୍ରଦାନ ନିମନ୍ତେ ଅଦାଲତଙ୍କ ନିଷ୍ପତ୍ତି ସାମ୍ନାକୁ ଆସିଛି, ଯେଉଁଠି ଜଣେ ତହସିଲଦାରଙ୍କର ଗାଡ଼ିକୁ ସିଜ୍ କରାଯାଉଛି। ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରି ଢେଙ୍କାନାଳ ସଦର ତହସିଲଦାର ସ୍ୱାଧୀନ କୁମାର ବେହେରା ଅଡୁଆରେ ପଡ଼ିଛନ୍ତି। ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ବୁଧବାର ତହସିଲଦାର ବେହେରା ବ୍ୟବହାର କରୁଥିବା ସରକାରୀ ଗାଡ଼ିକୁ ଜବତ କରାଯାଇଛି। ଏଥିସହିତ ତହସିଲଦାରଙ୍କ ପ୍ରକୋଷ୍ଠରେ ଥିବା ଚୌକି, ଟେବୁଲ ଏବଂ କମ୍ପ୍ୟୁଟରକୁ ମଧ୍ୟ ସିଲ୍ କରାଯିବାକୁ ନିର୍ଦ୍ଦେଶ ଆସିଛି। ତେବେ ଏହାକୁ ନେଇ ସେହି ସମୟରେ ତହସିଲଦାର ସମୟ ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ତହସିଲଦାର ଅଦାଲତରେ ହାଜର ହୋଇ ଜଣେ ଜମିହରା ପ୍ରଜାଙ୍କ କ୍ଷତିପୂରଣ ପ୍ରଦାନରେ ଅହେତୁକ ବିଳମ୍ବରୁ ସୁଧ ବାବଦ ଅର୍ଥ 12,01,908 ଟଙ୍କାକୁ ଚେକ୍ ମାଧ୍ୟମରେ ପ୍ରଦାନ କରିବା ପରେ ତାଙ୍କୁ ଆଶ୍ୱସ୍ତି ମିଳିଥିଲା। ପରେ ଜବତ ହୋଇଥିବା ସରକାରୀ ଗାଡ଼ିକୁ ମୁକୁଳାଇ ଦିଆଯାଇଥିଲା। ଏବଂ ଘଟଣାରୁ ଯାହା ସୂଚନା ସାମ୍ନାକୁ ଆସୁଛି, ଢେଙ୍କାନାଳ ସହର ବାଜିଚୌକ ନିକଟସ୍ଥ ସିମିଳିଆ ଫ୍ଲାଏଓଭର ବ୍ରିଜ ପାଇଁ 2012ରେ ଜମି ଅଧିଗ୍ରହଣ ହୋଇଥିଲା ଏବଂ ଏହି ଅଞ୍ଚଳରେ ସ୍ୱର୍ଗତ ସତ୍ୟବାଦୀ ବେହେରାଙ୍କ ଖାତା ନମ୍ବର 3132 ପ୍ଲଟ ନମ୍ବର ଡେସିମିଲ ଜାଗା ଜମି ଅଧିଗ୍ରହଣ ହୋଇଥିଲା। ତେବେ ଜମି ଅଧିଗ୍ରହଣ ବାବଦକୁ ସତ୍ୟବାଦୀ ବେହେରାଙ୍କ ପରିବାର 7,51,316 ଟଙ୍କା କ୍ଷତିପୂରଣ ପାଇବା ପାଇଁ ଧାର୍ଯ୍ୟ ହୋଇଥିଲା। କିନ୍ତୁ ପରିବାର ଅନ୍ୟ ସମ୍ପର୍କୀୟମାନଙ୍କ ମଧ୍ୟରେ ଆପୋଷ ସମାଧାନ ନ ହେବାରୁ ଏ ସଂକ୍ରାନ୍ତରେ ଢେଙ୍କାନାଳ ସିନିୟର ସିଭିଲ ଜଜ୍ଙ୍କ ଅଦାଲତରେ ଏଲ୍ଏ କେସ୍ ନମ୍ବର 123/2013ରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ଏହାରି ମଧ୍ୟରେ ସତ୍ୟବାଦୀଙ୍କ ମୃତ୍ୟୁ ହୋଇଯାଇଛି ଏବଂ ପରିବାର ସଦସ୍ୟ ବହୁବାର ଦୌଡ଼ିବା ପରେ 15/2/2024ରେ ସେମାନଙ୍କୁ କ୍ଷତିପୂରଣ ବାବଦକୁ 6,74,624 ଟଙ୍କା ମିଳିଥିଲା। ହେଲେ କ୍ଷତିପୂରଣ ପ୍ରଦାନରେ ଅହେତୁକ ବିଳମ୍ବ ଯୋଗୁଁ 60,916 ଟଙ୍କା ସୁଧ ଜମିହରା ପ୍ରଜାଙ୍କୁ ପ୍ରଦାନ କରିବା ପାଇଁ ଅଦାଲତଙ୍କ ନିର୍ଦ୍ଦେଶ ରହିଥିଲା ଏବଂ ଏ ସୁଧ ପ୍ରଦାନରେ ମଧ୍ୟ ଅହେତୁକ ବିଳମ୍ବ ଘଟିବା ଯୋଗୁଁ ମୋଟ ସୁଧ ବାବଦକୁ 12,15,708 ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା। କିନ୍ତୁ ତହସିଲଦାର ଏହା ପ୍ରଦାନ ନ କରିବାରୁ ତାଙ୍କ ନାମରେ 15/2025ରେ ଏକ ମାମଲା ରୁଜୁ ହୋଇ ଅଦାଲତରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଏବଂ ଏ ପୁରା ଘଟଣା ମଧ୍ୟରେ ତହସିଲଦାର ହାଜର ହେବା ସତ୍ତ୍ୱେ ନିର୍ଦ୍ଦେଶ ମୁତାବକ ସୁଧ ଅର୍ଥ ପ୍ରଦାନ କରିନଥିଲେ। ଅଦାଲତ ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ତାଙ୍କର ସମ୍ପତ୍ତି ବାବଦରେ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଯେ ଏକ ବୋଲେରୋ ଗାଡ଼ି, ତାଙ୍କ ସରକାରୀ କାର୍ଯ୍ୟାଳୟର ପ୍ରକୋଷ୍ଠରେ ଥିବା ଚୌକି, ଟେବୁଲ ଏବଂ କମ୍ପ୍ୟୁଟରକୁ ଜବତ କରିବା ପାଇଁ ଅଦାଲତଙ୍କ ନିର୍ଦ୍ଦେଶ ମୁତାବକ କର୍ମଚାରୀମାନେ ଢେଙ୍କାନାଳ ସଦର କାର୍ଯ୍ୟାଳୟରେ ପହଞ୍ଚି ପ୍ରଥମେ ଗାଡ଼ିକୁ ସିଲ୍ କରିଥିଲେ। ଏହାପରେ ତହସିଲଦାର ଅଦାଲତରେ ହାଜିର ହୋଇ ସୁଧ ଅର୍ଥ ପ୍ରଦାନ ବାବଦକୁ ଚେକରେ 12,01,908 ଟଙ୍କା ପ୍ରଦାନ କରିବା ପରେ ଅଦାଲତଙ୍କ ନିର୍ଦ୍ଦେଶ ମୁତାବକ ସିଲ୍ ହୋଇଥିବା ଗାଡ଼ି ମୁକୁଳିଥିଲା। ତେବେ ବକେୟା ଅର୍ଥ ପ୍ରଦାନ ଏବଂ ଏ ସଂକ୍ରାନ୍ତରେ ଶୁଣାଣି ନିମନ୍ତେ 12 ତାରିଖରେ ଅଦାଲତଙ୍କ ପକ୍ଷରୁ ଏ ତାରିଖ ମଧ୍ୟ ବା ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରାଯାଇଛି।
ଆମର ସିମିଳିଆ ଯିବାକୁ ଯେଉଁ ଆମର ବାଇଚୌଠୁ ବାଜିଚୌକ ଛକଠୁ ଆମର ଲେଫ୍ଟ ସାଇଡ଼୍ରେ ଘର, ସେ ଜାଗା ଯାଇଥିଲା 12 ମସିହାରୁ। ତେଣୁ 40 ବର୍ଷ ସିଭିଲ୍ ସୁଟ୍ ପରେ ବି ଆମ ଜାଗା ଗଲା, ପଇସା ବି ଆମେ ପାଇପାରିଲୁ ନାହିଁ। ତେଣୁ 6 ଲକ୍ଷ ଟଙ୍କା ପାଇବା କଥା, 6 ଲକ୍ଷ ଟଙ୍କା ଯଦି ପାଇପାରିଲୁ ନାହିଁ, ସେଥିରେ ବି ଗୋଟେ ଦାଉ ଧୋକା ଆସିଲା, ଯାହାଫଳରେ ଆମେ 40 ବର୍ଷ ସିଭିଲ୍ ସୁଟ୍ରେ ଆମେ ଯେଉଁ ଅବସ୍ଥାରେ ଅଛୁ। ତେଣୁ 6 ଲକ୍ଷ ଟଙ୍କାର ସୁଧଟା 6 ଲକ୍ଷ ମିଳିପାରିଲାନି। ସେ 6 ଲକ୍ଷ ମିଳିପାରିଲାନି, ଆମ ସୁଧଟା ଦିଅନ୍ତୁ, ଆମ ସୁଧଟା ଦରକାର।
କୋର୍ଟର ଦ୍ୱାରସ୍ଥ ହେଇଥିଲ?
ଆଜ୍ଞା।
କୋର୍ଟର ଦ୍ୱାରସ୍ଥ ହେଲା ପରେ?
କୋର୍ଟ ଆସିଲା ପରେ ମାନେ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଆମକୁ ପଇସାଟା ଦରକାର, ସୁଧଟା ଇଣ୍ଟରେଷ୍ଟ।
ତାପରେ ପୁଣି ପୁନର୍ବାର କୋର୍ଟରେ ଦ୍ୱାରସ୍ଥ ହେଲ?
ଆଜ୍ଞା।
ସତ୍ୟବାଦୀଙ୍କର ଗୋଟେ ଜାଗା ସିମିଳିଆ ପାଖରେ ରେଲୱେ ଓଭରବ୍ରିଜ୍ ପାଇଁ ଯାଇଥିଲା, ଅଧିଗ୍ରହଣ ହେଇଥିଲା 12 ଡିସମିଲ ଜାଗା।
ସତ୍ୟବାଦୀ ବେହେରାଙ୍କର?
ଆଜ୍ଞା। ସେଇ ସତ୍ୟବାଦୀ ବେହେରାଙ୍କର ଯେଉଁ ଜାଗା ଯାଇଥିଲା, ସେଇ ବାବଦରେ ପଇସା 6 ଲକ୍ଷ ଟଙ୍କା ତାଙ୍କର ଆୱାର୍ଡ଼ ହେଇଥିଲା। ସେଇ 6 ଲକ୍ଷ ଆୱାର୍ଡ଼ ଉପରେ ଯେହେତୁ ତାଙ୍କ ଆପୋଷ ଭିତରେ ଜଏଣ୍ଟ ପ୍ରପର୍ଟି ଥିଲା, ଆପୋଷ ସମାଧାନ ହେଇପାରିନଥିଲା, ତେଣୁ କୋର୍ଟକୁ ରେଫର ହେଇଥିଲା ସେଇ କେସ୍ଟି। ସେଇ କେସ୍ଟି ରେଫର ହେଲା ପରେ କୋର୍ଟରେ ଡିସାଇଡ଼୍ ହେଇଥିଲା। ସେଇ ଡିସାଇଡ଼୍ ଅନୁସାରେ ସତ୍ୟବାଦୀଙ୍କର ପିଲାମାନେ ଯେଉଁ ଭାଗ ପାଇବା କଥା, ସେଇ ଭାଗ ପଇସା ତହସିଲଦାର ତାଙ୍କୁ ପ୍ରଦାନ କରିଦେଇଥିଲେ ଅର୍ଡ଼ର ବଳରେ। କିନ୍ତୁ ସେଇ ଯେଉଁ ସୁଧ ପଇସା ପାଇବା କଥା, ସେ ସୁଧ ପଇସା ସେ ଦେଇନଥିଲେ। ସେଇଥିପାଇଁ ସେଇ ସତ୍ୟବାଦୀ ବେହେରାଙ୍କର ଅଂଶୀଦାରମାନେ କୋର୍ଟରେ ଗୋଟେ ଏକ୍ଜିକ୍ୟୁସନ୍ କେସ୍ ଫାଇଲ୍ କରିଥିଲେ, ଯାହାର କେସ୍ ନମ୍ବର ହେଲା 15 ଅଫ୍ 2025। ଆଉ ସେଇ କେସ୍ରେ ସରକାର ହାଜର ହେବା ସତ୍ତ୍ୱେ ସେଇ ଇଣ୍ଟରେଷ୍ଟ ପଇସା ନ ଦେବାରୁ ତହସିଲଦାରଙ୍କ ଗାଡ଼ି ସହିତ ଅନ୍ୟ ଆସବାବପତ୍ର ଜବତ ହେବା ପାଇଁ ୱାରେଣ୍ଟ ଅଫ୍ ଆଟାଚମେଣ୍ଟ ବାହାରିଛି। ଆଉ ସେଇ ବଳରେ ଆଜି କୋର୍ଟର ପ୍ରୋସେସ୍ ସର୍ଭର ଓ ଅନ୍ୟମାନେ ଆସିଛନ୍ତି ତାଙ୍କ ଗାଡ଼ି ଓ ଅନ୍ୟ ଜିନିଷପତ୍ର ସିଜ୍ କରିବା ପାଇଁ।
ଆଇନ ଆଗରେ ସମସ୍ତେ ସମାନ। ଏ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଓଡ଼ିଶା ଇତିହାସରେ ଜଣେ ତହସିଲଦାର ବା ଏକ ମାଜିଷ୍ଟ୍ରେଟ ଶ୍ରେଣୀର ଜଣେ ଅଧିକାରୀଙ୍କର ଗାଡ଼ିକୁ ସିଜ୍ କରିବା, ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବିରଳ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି।